ଓହୋ, କି ପ୍ରେମ ଆଙ୍କର!
ସମସ୍ତେ କହୁଛନ୍ତି ନା ମୁଁ ତତେ ଧୋକା ଦେଇଛି, ମୁଁ ତୋ ସହିତ ଚିଟ୍ କରିଛି। ଭଲ ଲାଗୁଛି ନା ତତେ ଶୁଣିବା ପାଇଁ?
ଏଇ କ୍ଷଣା ମୁଁ କହୁଥିଲି ଏତେ ବଢିଆ ପ୍ରେମ, କି ପ୍ରେମ, ବ୍ୟୁଟିଫୁଲ ପ୍ରେମ, ଇଏ ସବୁ କଣ ହେଲା?
ମତେ ବନ୍ଦ ରୁମ୍ ଭିତରେ ଆସିକିନା ତୁ ମତେ ଦି ଜାବଡା ମାରି ଦେଇଥାନ୍ତୁ।
ଓହୋ, ବନ୍ଦ ରୁମରେ ଚାପୁଡ଼ା ଖାଇ ପାଇଲ ନା ବୋଲି ପୁରା କଥାଟାକୁ ଆସି ହାତରେ ଗଡ଼େଇଲଣି ନା କଣ? ଖାଲି ତ ଟିକେ ଭ୍ୟୁ ସବସ୍କ୍ରାଇବର ବଢିଯିବ ଉପରେ ଆଉ ପୁରା ଛଳଛଳ ହେଇକି ଆଉ। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, କିଛି ଦିନ ତଳେ କାରରେ ବସି ଗୁଲୁଆ ଭାଇ ରାଣ୍ଡମ୍ ରୋନା କରୁଥିଲେ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ।
କାରଣ ତାଙ୍କର କଟାକଟି ହେଇଥିଲା ବୋଲି। କିନ୍ତୁ ଏବେ କ'ଣ ହେଇଛି? We villain ଆଜ୍ଞା ହଁ, we villain ଚ୍ୟାନେଲର ଆମର ଯିଏ ମୁଖ୍ୟ ନାୟକ, ମୁଖ୍ୟ ଛପରି, ତାଙ୍କର ଏବେ କଟାକଟି ହେଇଛି। ସିଏ ଆସିକି ପୁରା ରାଣ୍ଡମ୍ ରୋନା କଲେଣି। ସେତିକି ଖାଲି ନୁହଁ,
ସମ୍ପର୍କରେ କିଏ ସାଜିଲା ଭିଲିଆନ? କାହାର ରହିଛି ଦୋଷ?
ଆଉ ମୁଁ ଏଇ ନ୍ୟୁଜ୍ ବାଲାଙ୍କୁ କ'ଣ କହିବି ଆଉ? ଏଇ ନ୍ୟୁଜ୍ ପାଇଁ ନ ଦେଖେଇଥିଲେ ଇଣ୍ଡିଆର ଜିଡିପି ପୁରା ଡାଉନ୍ ହେଇଯାଇଥାନ୍ତା। ସେ କାନ୍ଦିଲେ ବୋଲି ଇଣ୍ଡିଆର ଜିଡିପି ବଢ଼ିଗଲା।
ବାଳ ନା।
ଆଜ୍ଞା, ପ୍ରିୟା ରାଜ, ଅନୁଭବ ବର୍ଷା, ବର୍ଷା ଗୁଲୁଆ ଭାଇ, ବର୍ଷା ଟୁଙ୍ଗୁରୁ, ତ ଏବେ ମାର୍କେଟକୁ ଆସିଛନ୍ତି we villain ଆଉ ପୂଜା।
ଲୁଚିକି ଦେଖା କରୁଛି ତାକୁ ମୁଁ, ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି। ଏବେ ବି ମୁଁ ତା ସହିତ ରିଲେସନସିପରେ ଅଛି। ପୂଜାକୁ ମୁଁ ଚିଟ୍ କରୁଛି।
ଏଠି ଲୋକଙ୍କୁ ଥରେ ରିଲେସନସିପ ମିଳୁନି, ତମର ଏଠି ଘରବାଲି ବାହାର ବାଲି ଦିଟା ରହିଲେ।
କି କଥା ଏଗୁଡାକ, ଏ ଲଜ୍ଜା।
ତମେ ତ ଭାଇ ଫୁଲ ଖେଳାଳି। ଖେଳାଳିରୁ ମନେ ପଇଲା, ଭାଇଙ୍କ କ୍ୟାରିୟର ମଧ୍ୟ ଆରମ୍ଭ ହେଇଥିଲା ଏଇ ଛପ୍ରି ପନ୍ତି ପାଇଁ।
ତୁ କଣ କହୁଥିଲୁ ମୋ ବିନା ରହିପାରିବୁନି ବୋଲି? ଆବେ ମତେ ଛାଡି ଗଲା ପରେ ତ ଟୋକା ଗୁଡା ଖଣ୍ଡଗିରି ଗୁମ୍ଫା ବନେଇ ସାରିଲେଣି। କହିଲା କଣ ନା ରହିପାରିବିନି, ରହିପାରିବିନି, ରହିପାରିବିନି।
ଦେଖିଲ କି ନାହିଁ, ଏଇଭଳିଆ ଛପ୍ରି ପନ୍ତି କରିଥିଲେ। ଆହୁରି ମଧ୍ୟ ଏଇଭଳିଆ ଛପ୍ରି ପନ୍ତି ଅଛି। କଣ କଣ?
ମୁଁ ଗୋଟେ ବାହା ହେଲିଣି, ମୁଁ ଗୋଟେ ସଂସାର ମୋର ଅଛି, ମୁଁ
ଆରେ ଆଚ୍ଛା, ସରି ସରି ସରି, ଠିକ ଅଛି। ସଂସାର ବାଂସାର କଲଣି, ସଂସାର ଫଂସାର ଭାଙ୍ଗିବା ବି ଅବସ୍ଥା ଆଇଲାଣି। ଆଉ ମୁଁ ଆଉ କାହିଁକି ସେ ପୁରୁଣା କଥାକୁ ଖୋଳିବି? ଖୋଲିଲେ ଅସୁବିଧା ହବ। ଛାଡ଼, ଆଗକୁ ବଢ଼ିଯିବା ଆମେ।
पुरानी बातों पर मिट्टी डालो।
ଆପଣମାନେ ପ୍ରି ୱେଡିଂ ଭିଡ଼ିଓ ସବୁ ଦେଖିଥିବେ, ପ୍ରି ଡିଭୋର୍ସ ଭିଡ଼ିଓ ଆପଣମାନେ ଦେଖିନଥିବେ। ଏଇଠି ଦେଖ।
ମୁଁ ତତେ ଆଉ ଭଲ ପାଉନାହିଁ। ତୋର ମୋର ଆଜିଠୁ ସମ୍ପର୍କ କିଛି ନାହିଁ।
4 ଦିନ ହେଲା ଝାଡ଼ା ହେଇନି। ସେଭଳିଆ କୁନ୍ଥେଇ କାନ୍ଥେଇ ଆମର ଭାଇ ଭିଡ଼ିଓ ଗୋଟେ କରିଛନ୍ତି। ଆଜ୍ଞା, ମୁଁ କାହିଁକି କହିଲି ପ୍ରି ଡିଭୋର୍ସ ଭିଡ଼ିଓ? କାରଣ ଏଇଟା କିଛି ଦିନ ଆଗରୁ ହେଇଥିଲା ଏଇ ଭିଡ଼ିଓଟି। ଏଇ ଭିଡ଼ିଓ ହେଲା ପରେ ୟାଙ୍କର ଆସିଲା ଏଇସବୁ ନ୍ୟୁଜ୍ କି ୟାଙ୍କର କଟାକଟି ହେଉଛନ୍ତି। ତ ଦେଖନ୍ତୁ, ଏଥିରେ ଟୁ ବି କଣ୍ଟିନ୍ୟୁ ଲେଖା ହେଇଛି। ତା ମାନେ କ'ଣ ଅଛି କି ଆ ପରେ ଏ ସଂସ୍ଥା ଚାଲିବ।
अरे देवा, ये गड़बड़ है बाबा।
ତ ଚଲେଇଛନ୍ତି ଆଉ ପୁରା ଝଗଡ଼ା ଝାଟି ଆଉ ତା ମାନେ ହିଣ୍ଟ ଥିଲା କି ଆଗକୁ ଆମର ତା ରାସ୍ତା ଅଲଗା, ମୋ ରାସ୍ତା ଅଲଗା ହବ।
ମୁଁ ତତେ ଆଉ ଭଲ ପାଉନାହିଁ। ତୋର ମୋର ଆଜିଠୁ ସମ୍ପର୍କ କିଛି ନାହିଁ।
ସ୍କ୍ରିପ୍ଟେଡ୍ କି ସତ, ସେଟା ଆଗକୁ ତ ଜଣା ପଡ଼ିବ ଟାଇମ୍ ସହିତ। କିନ୍ତୁ ଦେଖିବା କ'ଣ ଚାଲୁଛି ୟାଙ୍କର।
ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡ଼ିବ। କେହି କେହି ବି ନିଜ ଭୁଲ ମାନି
ଏତେ ଦୁଃଖ ଦେଖି ମୁଁ ରହିପାରୁନି। କିନ୍ତୁ ମୁଁ ଗୋଟେ କଥା ଜାଣିପାରୁନି, ୟାଙ୍କର ଯେତେବେଳେ ଭ୍ୟୁଜ୍ ପୁରା କମି କମି ଗଲା, ପପୁଲାରିଟି କମି କମି ଗଲା, ସେତେବେଳେ ଏଇଭଳିଆ ଗୋଟେ ପରମାଣୁ ବୋମା କାହିଁକି ପକେଇଲେ? ଅବଶ୍ୟ କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି। ସ୍କ୍ରିପ୍ଟେଡ୍ ମଧ୍ୟ ଆଜିକାଲି ତ ବହୁତ ଏଭଳିଆ କରିଦେଉଛନ୍ତି, ଯେଉଁଟା ଜଣା ବି ପଡ଼ୁନି। ସେ ଲାଷ୍ଟକୁ ଏମିତିଆ ଯୋଡ଼ି ଦେଉଛନ୍ତି, ଲୋକଙ୍କୁ ବି ଭୁଆଁ ବୁଲେଇ ଦେଉଛନ୍ତି ନା ସତକୁ ହେଇଥିଲା, ପୁଣି ମିଶି ମାଶି ଗଲେ।
बात तो सही है।
ଏଇଥିପାଇଁ ମୁଁ କହୁଛି, କାରଣ ଇଏ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିଡ଼ିଓ କରୁଛନ୍ତି, ତାଙ୍କର ପୁରା ଦୁଇ ଜଣଙ୍କ କାନ୍ଥ ଦେଖନ୍ତୁ ସମାନ ହଳଦିଆ ହଳଦିଆ। ମୁଁ ଖାଲି କହୁନି, ଏଟା ଯେଉଁ ଦର୍ଶକମାନେ ଦେଖୁଛନ୍ତି ସିଏ ମଧ୍ୟ କମେଣ୍ଟରେ ଲେଖୁଛନ୍ତି, କହୁଛନ୍ତି କି ଦୁଇ ଜଣ ଗୋଟେ ଘରେ ରହିକି ଭିଡ଼ିଓ କରୁଛନ୍ତି। ସିଏ ସେପଟ ଘରୁ କରୁଛି କି ସେପଟ ଘରୁ ଜଣାନି, ଗୋଟେ ରୁମ୍ରେ ବସିକି କରୁଛନ୍ତି। ସେ ସେପଟ କଣରେ କରୁଥିବ, ଏପଟ କଣରେ କରୁଥିବ, କି ଦୁଇ ଜଣ ଗୋଟେ ଜାଗାରେ ବସିକି କରିକି ଗୋଟେ ଚଲେଇଛନ୍ତି ବେପାର।
अरे बाप रे, ये तो धोती खोल रहा है।
ଗୋଟେ ଛୋଟ ଜିନିଷଟାକୁ ଏତେ ବଡ଼ କରିକିନା, କିଛି ବି ହେଇନି ୟାର।
କ'ଣ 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 ଛୋଟ ଜିନିଷ? ତମ ସ୍ତ୍ରୀ ବା ଘର ଛାଡ଼ିକି ପଳେଇଲାଣି। ଆମର ଏଟା ଇଣ୍ଡିଆ, ଫରେନ୍ ନୁହଁ। ସ୍ତ୍ରୀ ଛାଡ଼ିକି ପଳେଇଲେ କାହାର କିଛି ଫରକ ପଡ଼ୁନି। ଫରକ ପଡ଼ିବ ତା ଉପରେ ତମେ ଯେଉଁ ଭିଡ଼ିଓଟା ଛାଡ଼ି ଦେଇଛ, 2 ଜଣ ଭିଡ଼ିଓ କରୁଛ, ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତ ଇଏ କଥାଟା ଗୋଟେ ଉପରକୁ ବଢ଼ିବ କି ନାହିଁ? ଆଉ ନ୍ୟୁଜ୍ ବାଲା ତ ଜଗିକି ରହିଛନ୍ତି, ଜାଣିଥିବ। କାରଣ ଦାନାକୁ ଯେଉଁ ଭଳିଆ କହିଲେ, ଦାନା ଯେତିକି ନୁହଁ ସେ ତାକୁ ଡବଲ ଆକାରରେ ବଢ଼େଇ ଦେଲେ। ଆଉ ତମର ସେଇଭଳିଆ ଏଇ କଥାଟାକୁ ବଡ଼ କରିବେନି ଆଉ କ'ଣ କରିବେ? ସେମିତି ବି ବଡ଼ କଥାଟା, ସ୍ତ୍ରୀ ଛାଡ଼ିକି ଯାଇଛି ମାନେ ବାହା ହେଲା ପରେ।
सही बात है।
କିନ୍ତୁ ମୁଁ ଏବେ କିଛି କହିବାକୁ ଯାଉଛି, କିଛି ଅତି ଭଦ୍ର ଲୋକ କହିବେ ତମେ ତାଙ୍କ ଉପରେ କାହିଁକି ଟିପ୍ପଣୀ ଦେଉଛ? କାରଣ ମୁଁ ସେଇ ଅତି ଭଦ୍ର ଲୋକମାନଙ୍କୁ କହିବାକୁ ଚାହୁଁଛି, ଯଦି ସେମାନେ ଆସି ସୋସିଆଲ ମିଡ଼ିଆରେ ଭିଡ଼ିଓ କଲେ, ପବ୍ଲିକ୍ ପ୍ଲାଟଫର୍ମରେ ଆସି ଭିଡ଼ିଓ କଲେ, ସମସ୍ତଙ୍କୁ ନିଜ କଥା କହିଲେ, କାରଣ କ'ଣ ଲୋକ କିଛି କହିବେ, ତ ଆମେ ଆମର ପଏଣ୍ଟ ଅଫ୍ ଭ୍ୟୁ ଦେବୁ, ଆମେ ଆମର ଜଜ୍ କରିବୁ, ଯାହା କହିବା କଥା କହିବୁ। ତମେ ଆସିକି କମେଣ୍ଟ ଦେବ କାହିଁକି? ହଁ, ତମେ ବି କହିପାରିବ, ଦିଅ, କିଛି ନାହିଁ, ମୋ ରିଚ୍ ବଢ଼ିବ, ଦିଅ ଦିଅ, କମେଣ୍ଟ ଦିଅ, କିଛି କଥା ନାହିଁ, ରିଚ୍ ବଢ଼ିବ ମୋର।
ନ୍ୟୁଜ୍ ବାଲା ମାନେ ତାଙ୍କର ମନ ଇଚ୍ଛା ଛାଡ଼ୁଛନ୍ତି, ତାଙ୍କର ଯାହା ବି ତାଙ୍କ ମନରେ ଅଛି ସେ ସବୁ ଛାଡ଼ୁଛନ୍ତି। ସବୁ ଗୋଟେ ଛୋଟ ଜିନିଷଟାକୁ ଏତେ ଛୋଟିଆ ଭୁଲଟେ ପାଇଁ ଦେଖୁଛୁ ଆଜି କେତେ ଜିନିଷ।
ଚିଟିଂଟା ତାହେଲେ ଛୋଟିଆ ଭୁଲ କି ଆଜିକାଲି ଦୁନିଆରେ?
ये छोटी सी बात है बोलकर बचना चाहता है।
ହଁ, ହେଇଥିବ, ଜେନଜି ଜେନେରେସନ୍ ପାଇଁ କ'ଣ ବେଞ୍ଚିଂ ମେଞ୍ଚିଂ ସେ ସବୁ ବିଭିନ୍ନ ଟାଇପ୍ର ୱାର୍ଡ଼ ଅଛି। ଆଉ ଚିଟିଂଟା ବି ବୋଧେ ସେଇ ନୂଆ ଜେନେରେସନ୍, ତମେ ଭାବୁଥିବ ଛୋଟ ହେଇଥିବ କଥାଟା। ଆଉ ମୋତେ ଲାଗୁଛି ଚିଟିଂଟା ହେଇଛି, ଆଉ ନହେଲେ ଆଉ କିଛି କଥା ତ ନାହିଁ। ଏଇଟା ଯଦି ତମେ ଛୋଟିଆ ଭୁଲ ଭାବୁଛ, ମୁଁ କ'ଣ କହିବି?
तुम्हें शर्म है कुछ?
ତୁ ଭିଡ଼ିଓରେ କହିଲୁ ନା କି ଯଦି ମୁଁ କଲ୍ କରିବି, ମେସେଜ କରିବି କି ମୋ ସାଙ୍ଗସାଥି କେହି ତୋତେ ଘରୁ କେହି ଗୋଟେ କଲ୍ କରିବେ, ତୁ ସୁଇଚ୍ ଦେବୁ, କିଛି ବି ତୁ କରିଦେବୁ। ତୁ ତୋତେ ଯୋଉଭଳିଆ ଟେନସନ୍ ହେଲାଣି ନା, ମୁଁ ନିଜ ସହିତ ଗୋଟେ
औरत का चक्कर बाबू भैया, औरत का चक्कर बहुत बेकार होता है।
ଆଜିକାଲି ପିଲାମାନେ ଖାଲି ପ୍ରେମ କଥାରେ ମୁଣ୍ଡ ଫୁଣ୍ଡ ଖରାପ କରିକି ୟା ତ ମରୁଛନ୍ତି ୟା ତ ଭୁଲ ଭାଲ କାମ କରୁଛନ୍ତି। ମୁଁ ଗୋଟେ କଥା ଜାଣିପାରୁନି, ମା ବାପାଙ୍କ ମୁହଁ କାହିଁ ଚାହୁଁନାହାନ୍ତି? ଯେଉଁମାନେ ଏତେ ବର୍ଷ ପାଳିଲେ ସେମାନଙ୍କ ପାଇଁ କିଛି ନାହିଁ, ଗୋଟେ ଝିଅଟା ଛାଡ଼ିଗଲା, ଆଉ 5 ବର୍ଷ ହଉ 2 ବର୍ଷ ହଉ ପ୍ରେମ, ତା ପାଇଁ ଏତେ ମୁଣ୍ଡ ଖରାପ କରୁଛ। ହଉ ହେଲା, ପ୍ରେମଟା କଷ୍ଟଦାୟକ ଜିନିଷ, କିନ୍ତୁ ତା ପାଇଁ ନୁହଁ ତ ଏତେ ପାଗଳ ହବ ମୁଣ୍ଡ। ଚିଲ୍ ମାର ନା ଭାଇ, ଚିଲ୍ ମାରି କାମ କର।
ଦୟାକରି ତମେ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡ଼ୁଛ, ଯଦି ଏମିତି ସବୁବେଳେ ମୋତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇ କ୍ଲାସରୁ
ଦେଖ ଭାଇ, ଓଇ ଭିଲେନ୍ ଭାଇ, ଦେଖ, ତୋତେ ଗୋଟେ କଥା କହୁଛି। ଗୋଟେ ଝିଅଟା ଯଦି ନା କହିଛି ଥରେ, ଯାହା ତା ମୁଣ୍ଡରେ ପୂରେଇଛି, ସିଏ ଆଉ ବୁଝିବନି। ତାକୁ ଟିକେ ଟାଇମ୍ ଦେ, ବୁଝିବାକୁ ଚେଷ୍ଟା କରନି। ଅତି ଝିଗିଡ଼ିଲେ ଛେଣ୍ଡିଯିବ ଟାଣିଲେ, ତ ସେ ଭୁଲ କରନି। ଆଉ ଯଦି ବି ଅତି ନ ଆସୁଛି, ତାହେଲେ ଗୋଟେ କଥା ମନେ ରଖିଥା, କ୍ୟାପ୍ଟେନ୍ ଜ୍ୟାକ୍ ସ୍ପାରୋ ମୁଁ କହିଥିଲେ,
If you had a sister and a dog, I'd choose the dog.
ବାସ୍, ତ ଟିକେ ଟାଇମ୍ ଦେ ତାକୁ, ନିଜେ ବି ଶାନ୍ତ ହ, ତାକୁ ବି ଶାନ୍ତ କର, ସେ ଟିକେ ଶାନ୍ତ ହଉ। ଅତି ଝିଗଡ଼େଇବୁ, ମେସେଜ କରିବୁ ବାର ବାର, ଏଇଭଳିଆ ସୋସିଆଲ ମିଡ଼ିଆରେ କଲେ କିଛି ନାହିଁ। ନ୍ୟୁଜ୍ ବାଲା ଖାଲି ତାକୁ ହାଇପ୍ କରିବେ, ଇଏ କରିବେ, ମାମଲା ସୁଝିବା ଜାଗାରେ ଆହୁରି ଉଲଝିଯିବ।
ये बड़ी अच्छी बात कही आप।
ସମସ୍ତେ ପଚାରୁଛନ୍ତି ନା କି କ'ଣ ହେଇଛି ଭାଉଜ, କ'ଣ ପାଇଁ ଏମିତିକା ଭିଡ଼ିଓ ଅପଲୋଡ଼ କରୁଛ?
ଓବିୟସ୍ କଥା ଭାଇ, ପଚାରିବେ। ତୋର ଏତେ ସାରା ସବସ୍କ୍ରାଇବର, ତୋର ଫ୍ୟାନ୍ ହେଲେଣି, ଛପରି ଫ୍ୟାନ୍ ହେଲେଣି, ସେମାନେ ତ ନିହାତି ପଚାରିବେ କାହିଁକି ଆଉ ହେଉଛି, କ'ଣ ଅସୁବିଧା ହେଲା।
ମୁଁ ପୂଜାକୁ ବାହା ହେବା ପୂର୍ବରୁ ମୁଁ ବି କାହାକୁ ଭଲ ପାଉଥିଲି। ମୋର ଏକ୍ସ ଯିଏ, ତାର କିଛି ଭୁଲ ଭାଲ ପାଇଁ ଆମ ଦୁଇ ଜଣଙ୍କର ବ୍ରେକଅପ୍ ହେଇଯାଇଥିଲା।
ଠିକ୍ ଅଛି, ଏଠି ବି ଟିକେ ଭୁଲ ଭାଲ ପାଇଁ ତମର କଟି କଟି ଗଲାଣି, ଛାଡ଼ିଦେ। ଦେଖ, ମଜାକ ନାହିଁ, ସବୁ କଥା ନର୍ମାଲାଇଜ୍ କରିହେବ। ତୁ ଯଦି ସେତିକି ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବୁ, ଆଉ କିଛି ନୁହଁ। ଦେଖ, ଅଧିକା ଟେନସନ୍ ନେଇକି କିଛି ତୁ ତାଡ଼ି ପାରିବୁନି କି ନା ସିଏ କିଛି ହେବନି, ଓଲଟା କଥାଟା ବିଗିଡ଼ିବ। ଏବେ କହିବେ କିଛି ଲୋକ, ତୁ ଭାଇ ପ୍ରେମ ଫେମ ଜାଣିନୁ କେତେ ନାହିଁ, ଭାରି କଷ୍ଟ ଜିନିଷ, ତୁ ବୁଝିପାରିବୁ ନା।
ଏଗୁଡ଼ା ଫୁଲ ଫାଲତୁ କଥା।
ଯଦି ସେ ଝିଅ ତୋତେ ଭଲ ପାଉଥିବ, ତାହେଲେ ରିଟର୍ନ କରିବ। ନ ପାଉଥିଲେ ଯାହା ସେ ବୁଝୁଥିବ, ଗୋଟେ ଫାଳ ଆଡ଼େ ଝିଅ ଗୁଡ଼ା ଫାଳେ ଆଡ଼ୁ ବୁଝୁଥିବେ, ସିଆଡ଼କୁ ଯିବେ। ଏ କଥା ମୁଁ ଏଇଠି ଫୁଲ୍ ଷ୍ଟପ୍ ଦେଉନି, ଆପରେ କହିବି ଗୋଟେ କଥା, ତ କେହି କଥାଟାକୁ ଭୁଲ ଅର୍ଥରେ ବୁଝିବେନି।
ଆମେ ଅଲଗା ହେଇଯାଇଥିଲୁ। ତାପରେ ପୂଜା ମୋ ଲାଇଫକୁ ଆସିଲା। ଦାଣ୍ଡ ବାହା ହେଇକିନା ଆଣିଛି ତାକୁ, ମୁଁ ଉଠେଇକି ତାକୁ ନେଇ ଆସିନି ମୁଁ। ମୋର ଯେ ଏକ୍ସ ଥିଲା ଯେ, ମୁଁ ବୁଝିପାରୁନି ସେ ଏଇ 10-15 ଦିନ ହବ ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କ'ଣ କ'ଣ ସବୁ କହିଛି ମୋ ବିଷୟରେ, ମିଛ ସତ ଦୁନିଆ ଜିନିଷ ଲଗେଇକିନା କହିଛି କି ମୁଁ ତାକୁ ଏବେ ବି ଲୁଚିକି ଦେଖା କରୁଛି ତାକୁ, ମୁଁ ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି, ଏବେ ବି ମୁଁ ତା ସହିତ ରିଲେସନସିପ୍ରେ ଅଛି, ପୂଜାକୁ ମୁଁ ଚିଟ୍ କରୁଛି, ଏସବୁ ଜିନିଷ ମାନେ ମନ ଗଢ଼ା କାହାଣୀ ସବୁ ବକି ଦେଇଛି ତା ପାଖରେ।
ଭାଇ, ତୁ ଯଦି ଠିକ୍ ଅଛୁ ନା, ତୁ ଏତେ କାନ୍ଦେନି, ହେଲା, କାନ୍ଦେନି, ବୋବାନି। ଏଖା ସେ ଯାହା ସେ ଝିଅର ମୁଣ୍ଡରେ ପଶିଛି, ସେ ଗୋଟେ ଆଡ଼ୁ ପଶିଥିବ, ମୁଁ କହୁଛି।
ଏ ବି ଗୋଟେ ଜିନିଷ, ମୋତେ ଦେଢ଼ ବର୍ଷ ହେଲାଣି ଗୋଟେ ସ୍ତ୍ରୀ ମୋତେ ସେ ବାହା ହେଇଛି, ମୋତେ ଗୋଟେ ଥର ବି ବିଶ୍ୱାସ କଲାନି କି
ଭାଇ, ମୁଁ ଜାଣିନି ତମେମାନେ ସ୍କ୍ରିପ୍ଟ କରୁଛ କି ସତ କରୁଛ, କିନ୍ତୁ ଯଦି ସତ ହେଇଥାଏ ମୁଁ ଗୋଟେ କଥା କହିବି। ଗୋଟେ ଝିଅ ଏମିତି ନୁହଁ କି ଥରେ ଆସିକି ତୋ ଏକ୍ସ ଗର୍ଲଫ୍ରେଣ୍ଡ କହିଦେଲା ତୁ ତା ସହିତ ବୁଲୁଛୁ, ଇଏ କରୁଛୁ, ସିଏ କରୁଛୁ, ସେ ଛାଡ଼ିକି ପଳେଇଲା ଥରକରେ ନୁହଁ। ଆଉ ଯଦି ସେମିତି ହେଇଥିବ ତାହେଲେ ସେ ଝିଅ ତୋତେ ଭଲ ପାଉନି କି ଭରସା କରୁନି, ଛାଡ଼ ଭାଇ। ଆଉ ଯଦି ସେମିତି ନୁହଁ, କିନ୍ତୁ ମୁଁ ଯେତିକି ଝିଅମାନଙ୍କୁ ଜାଣିଛି ସେମାନେ ଚାନ୍ସ ଦିଅନ୍ତି, ସେମାନେ ଏକାଥର ପୁରା ପ୍ରୁଫ୍ ପାଇସାରନ୍ତି, କିନ୍ତୁ କୁହନ୍ତିନି, ସେ ଖୋଲିକି କୁହନ୍ତି ନା, ପ୍ରୁଫ୍ ସେ ପାଇସାରନ୍ତି, ତଥାପି ତାପରେ ତୋତେ ଚାନ୍ସ ସେ ନିହାତି ଦେଇଥିବ ଯେଉଁଟା ତୁ ଜାଣିପାରୁନଥିବୁ। ତାପରେ କ'ଣ ହେଇଥିବ, ତାପରେ ସେ ଯେଉଁ କୁହନ୍ତି ନା ଲେଣି ଗୁଣି କୁଣିକି ନା କ'ଣ ବଢ଼ି ଯାଇଥିବ, ମୋତେ ଜଣା ନାହିଁ ସେ କହାବତ, ସେୟା ହେଇଛି, ଛାଡ଼ିକି ଯାଇଛି, ଏଇଆ ହେଇଥିବ କି ଆଗକୁ କ'ଣ ସ୍କ୍ରିପ୍ଟେଡ଼ କରିକି ପ୍ରାଙ୍କ କରୁଥିବ ଲୋକଙ୍କ ସହିତ, ସେଟା ଜଣା ନାହିଁ। ତ ଆଜିର ଭିଡ଼ିଓଟି ଏଠିକି। ଭିଡ଼ିଓଟି ଯଦି ପସନ୍ଦ ଆସିଲା ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.